ବାଲି ରପା ଅନୁଷ୍ଠିତ ନାଚ ଗୀତରେ ଝୁମିଲେ ଦେବୀ ଏବଂ ଶ୍ରଦ୍ଧାଳୁ ଭକ୍ତ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିଶନାହାଣ୍ଡି ଗ୍ରାମ ପଞ୍ଚାୟତ ପାଣିଆ ଗ୍ରାମରେ 12 ବର୍ଷୀୟ ବାଲିଯାତ୍ରାର ବାଲିରପା ଅନୁଷ୍ଠିତ ହୋଇଯାଇଛି। ପୂର୍ବପୁରୁଷମାନଙ୍କଠାରୁ ଆରମ୍ଭ ହୋଇ ଆସୁଥିବା ବାଲିଯାତ୍ରା କୃଷିଭିତ୍ତିକ ବାଲିଯାତ୍ରା ଅଟେ। ଏଠାରେ ଶିରା, ଦିଶାରୀ, ଗୁରୁମାଇ ପ୍ରମୁଖ ଲାଠି ଓ ଗାଦି ସହ ଏକ ପଟୁଆରରେ ବାହାରି ଇନ୍ଦ୍ରାବତୀ ନଦୀ ଅଭିମୁଖେ ଚାଲିଥିଲେ। ଶତାଧିକ ମହିଳା ଓ ପୁରୁଷ ବାଲି ଚାଙ୍ଗୁଡ଼ି ଧରି ନାଚ ଗୀତର ତାଳେ ତାଳେ ପୂଜାର୍ଚ୍ଚନା ସହ ନଦୀରୁ ବାଲି କାଢ଼ି ଆଣିଥିଲେ। ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ଏହି ଯାତ୍ରା କଲେ ଗାଁକୁ ସୁଖ ଶାନ୍ତି ଆସିବା ସହିତ ରୋଗ ବ୍ୟାଧିରୁ ନିସ୍ତାର ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ପ୍ରତି 12 ବର୍ଷରେ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। କରୋନା ମହାମାରୀ ଯୋଗୁଁ ସ୍ଥଗିତ ରହିଯାଇଥିଲା। ଚଳିତ ବର୍ଷ ଧୁମଧାମରେ ଯାତ୍ରା ପାଳନ କରାଯାଉଛି। ବାଲି ଚାଙ୍ଗୁଡ଼ି 9 ଦିନ ଧରି ଗ୍ରାମର ଜାନି ଘରେ ରଖାଯିବ। ଏଠାରେ ବିଭିନ୍ନ ପ୍ରକାର ଶସ୍ୟ ପକାହେଇଛି। ପ୍ରତିଦିନ ଏହି ବାଲିରେ ହଳଦୀ ପାଣି ପକାଯିବାର ନିୟମ ରହିଛି। 9 ଦିନ ଧରି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାନିଙ୍କ ଘର ସମ୍ମୁଖରେ ମହିଳାମାନେ ଢେମସାରେ ମସଗୁଲ ହୋଇଥାନ୍ତି। 9 ଦିନ ପୂର୍ଣ୍ଣ ହେଲେ ବାଲିଯାତ୍ରା ହୁଏ। ବାଲିଯାତ୍ରାର ପୂର୍ବ ଦିନକୁ ଡଲି ବୋଲି କୁହାଯାଇଥାଏ। ବାଲିଯାତ୍ରା କଲେ ଅଞ୍ଚଳର ଚାଷବାସ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।